ଇତିହାସ ରଚିଲା ରାଜନଗର ବନବିଭାଗ। ଗୋଟିଏ ଦିନରେ ସର୍ବାଧିକ ଅଣ୍ଡା ଦେଲେ ଅତିଥି ଅଲିଭ ରିଡଲେ କଇଁଛ। ଗତ ନଭେମ୍ବର ମାସରୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଅଣ୍ଡାଦାନ ପାଇଁ ସୁଦୂର ଜାପାନ ଉପକୂଳରୁ ଆସିଥିବା ଅଲିଭ ରିଡଲେ କଇଁଛ ଗତ ଫେବୃଆରୀ ମାସରେ ସ୍ପୋରାଟିକ୍ ନେଷ୍ଟିଂ ଆରମ୍ଭ କରିଥିବା ବେଳେ ଗତ 23 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ କରିଛନ୍ତି ସାମୂହିକ ଅଣ୍ଡାଦାନ ବା ମାସ ନେଷ୍ଟିଂ। ତେବେ ଗୋଟିଏ ଦିନରେ ଅର୍ଥାତ୍ 25 ତାରିଖ ମଧ୍ୟରାତ୍ରରେ ମୋଟ 2,45,188 ଅଲିଭ ରିଡଲେ କଇଁଛ ସାମୂହିକ ଭାବେ ଅଣ୍ଡାଦାନ କରିଥିବା ସୂଚନା ଦେଇଛି ବନ ବିଭାଗ, ଯାହାକି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗୋଟିଏ ଦିନରେ ଅଣ୍ଡାଦାନ କରିବାର ରେକର୍ଡ ବୋଲି ଜଣାପଡ଼ିଛି। ମୁଖ୍ୟତଃ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ନ ହେବା କାରଣରୁ ମା କଇଁଚମାନଙ୍କର ଏହି ଅଣ୍ଡାଦାନ ପ୍ରକ୍ରିୟା ବିଳମ୍ବିତ ହୋଇଛି। ଗତ 25 ତାରିଖ ଦିନ ଅନୁକୂଳ ପାଗ ସାଙ୍ଗକୁ ଦକ୍ଷିଣା ପବନ ମା କଇଁଚକୁ ଅଣ୍ଡାଦାନ ପାଇଁ ନାସି 2 ବାଲୁକା ଶଯ୍ୟାକୁ ଟାଣି ଆଣିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ରାଜନଗର ବନବିଭାଗର 50 ଜଣ ଓ ଭଦ୍ରକ ବନ ବିଭାଗର 20 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।